ମୋ ନାଁ ବିଚିତ୍ରା ସାବତ। ମୁଁ ବ୍ରହ୍ମପୁର ଆକ୍ଚୁଆଲି ମୋ ଜନ୍ମସ୍ଥାନ, କଟକରେ ରହୁଛି, ବିଜନେସ୍ କରୁଛି। ଆଉ
ବିଜନେସ୍ ବେପାର ଆପଣଙ୍କର। ଏ ବିଜନେସ୍ ବାଲା ଯିଏ ବ୍ୟବସାୟୀ କରନ୍ତି ତାଙ୍କୁ ସମୟ ମିଳେନି। ଆପଣ କେମିତି ସମୟ ପାଇଲେ? ବ୍ୟବସାୟ ବନ୍ଦ?
ନାଇଁ, ବ୍ୟବସାୟୀ ଆଜି ବହୁତ, ମୋର ଆଜି ବହୁତ କାମ ଅଛି, କିନ୍ତୁ ୱାଇଫ୍ କହିଲା ଯେ ଆଜି ଦର୍ଶନ କରିବା ଜଗାଙ୍କୁ, ଆସିଗଲି। ଆଉ କିନ୍ତୁ ମୋର ବ୍ୟବସାୟରେ ବହୁତ, ମାନେ ଆଜି ବି ବହୁତ କାମ, କିନ୍ତୁ ଜଗାଙ୍କ ଡୋରି ଲାଗିଲା, ବାଧ୍ୟ ହେଇକି ଆସିଲି। ଆଉ
ପ୍ରଭୁଙ୍କ ଡୋରି ଲାଗିଲେ ପୁରୀକି ଆସିଯାଆନ୍ତି, ସମସ୍ତେ ଆସିଯାଆନ୍ତି। ଯେଉଁ ଏତେ ଭାବ ରଖି ଆସିଛନ୍ତି, ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ଅଛି ପ୍ରଭୁଙ୍କ ପ୍ରତି, ନହେଲେ ଆଣିନଥାନ୍ତେ। ଯେଉଁମାନେ ବି ଆସିଛନ୍ତି ତାଙ୍କ ମନ ଭିତରେ ବିଶ୍ୱାସ ଅଛି। ବିଶ୍ୱାସ ପାଇଁ ଆପଣ ଆସି ପହଞ୍ଚି ଯାଇଛନ୍ତି। ଅନେକ ବାର ଆଗରୁ ଆସିଥିବେ, ବହୁତ ବାର ଆସିଛନ୍ତି। ଆଜିର ଆସିବାର ଅନୁଭବ କ'ଣ ଟିକେ କହିଲେ?
ଆଜିର ଅନୁଭବ କ'ଣ, ୱାଇଫ୍ ସକାଳେ ରାତିରେ କହିଲା ଆଜି ଏକାଦଶୀ, ଯିବା ଜଗା ଦର୍ଶନ କରିବା ପାଇଁ। କହିଲି ମୁଁ ସନ୍ଧ୍ୟା ହେଲେ ମୋର କଲେକ୍ସନ୍ ଅଛି, ମୋର କାଜୁ ବିଜନେସ୍, ଦୁନିଆ ପଇସା ବାକି ପଡ଼ିଛି। ହଉ, ଜଗାଙ୍କ ଇଚ୍ଛା, ମୁଁ ଆଜି ଜଲ୍ଦି ପହଞ୍ଚିବି, କଲେକ୍ସନ୍ କରିବି।
ଏପଟେ ଜଗାଙ୍କୁ ଦର୍ଶନ କରିବେ, ସେପଟେ ବ୍ୟବସାୟୀ ପିଲାମାନଙ୍କ ପାଇଁ ଦୁଇ ପଇସା ରୋଜଗାର କରିଲେ ପିଲାମାନଙ୍କୁ ଚଳେଇବେ, ସେ କଥା ବି ଚିନ୍ତା ଅଛି। ସବୁ ଚିନ୍ତାରେ ପଡ଼ିକି ଯେତେବେଳେ ବିବ୍ରତ ଆପଣ ହେଇଯାଆନ୍ତି, ସେତେବେଳେ କ'ଣ କରନ୍ତି?
ବିବ୍ରତ ହେଲା ପରେ ଜଗାଙ୍କୁ ହିଁ ପ୍ରାର୍ଥନା କରେ, ଆଉ ଏ ଭଗବାନ ମୋତେ ଉଦ୍ଧାର କର, କାହିଁକିନା ଏବେ ମୋର ଗୋଟେ ଏମିତି ପରିସ୍ଥିତି ଆସିଯାଇଛି, ଭଲରେ ପୁରା ଚାଲୁଛି, ମଝି ମଝିରେ ଗୋଟେ କିଛି ନା କିଛି ଗୋଟେ ଘଟୁଛି ଯେ ଯେଫଳରେ କି ମୁଁ ଜଗାଙ୍କୁ ବାରମ୍ବାର ମନେ ପକାଉଛି।
ପ୍ରଭୁଙ୍କୁ ବାରମ୍ବାର ମନେ ପକାଉଛନ୍ତି। ସେ ବାରମ୍ବାର ମନେ ପକାଇବା, ବାରମ୍ବାର ଚିନ୍ତା କରିବା, ବାରମ୍ବାର ସ୍ମରଣ କରିବା ହିଁ ଭକ୍ତର କର୍ତ୍ତବ୍ୟ। ପ୍ରଭୁ ସେଇଠି ଥାଆନ୍ତି। ଯିଏ ଚିନ୍ତା କରେ, ମୁଁ ଆପଣଙ୍କ କଥା ଚିନ୍ତା କଲେ ଆପଣ ମୋ କଥା ଚିନ୍ତା କରିବେ।
ଆଜ୍ଞା।
ଆପଣ ଭଗବାନଙ୍କ ପ୍ରତି ବିଶ୍ୱାସର ଭାବ, କ'ଣ ସେମିତି କିଛି ଘଟଣା ଘଟିଲା କି ହଠାତ୍ ଏତେ ବିଶ୍ୱାସ ଆସିଯାଇଛି?
ନାଇଁ, ବିଶ୍ୱାସ ତ ମୁଁ ମଝିରେ ବି ଥରେ କହିଥିଲି। ଆକ୍ଚୁଆଲି ମୋର କାଜୁର ତ ବିଜନେସ୍ ଅଛି, ମୁଁ ଗାଡ଼ି ନେଇକରି ଆସୁଛି, କାଜୁ ପୁରା ମୋ ଗାଡ଼ିରେ ପୁରା ଫୁଲ୍ ଅଛି। ହଠାତ୍ ମୋର ଏଇଟା ଅନୁଭୂତି କହିଥିଲି, ପୁରା କ୍ଲିୟର କହିନଥିଲି, ମୋର ଟାୟାରଟା ଫାଟିଗଲା। ଫାଟିଗଲା ଯେତେବେଳେ ମୁଁ ପୁରା ବିବ୍ରତ ହେଇଗଲି। ବୋଲି ଭଗବାନ, ମୁଁ କେମିତି ଯିବି? ସେ ଟାୟାର ଗରମରେ ଆଉ ଚକା ମୋର ଖୋଲିଲାନି ଆଜ୍ଞା। ମାନେ ଏମିତି କି 10 ଜଣ ମିସ୍ତ୍ରୀ ଆସିକି ଫେଲିଓର ହେଇଗଲେ। ଗୋଟେ ମିସ୍ତ୍ରୀ କହିଲା, ଆଜ୍ଞା ମୁଁ 1000 ଟଙ୍କା ନେବି, ଚକା ଆପଣ ଖୋଲିଦେବି। ମୁଁ କହିଲି ବାବା, ତୁ 1000 ବାରେ ତୁ 2000 ଟଙ୍କା ନେ, ମୋର 5 ଲକ୍ଷ ଟଙ୍କାର ମାଲ ଅଛି ଗାଡ଼ିରେ, ତୁ ଖୋଲିଦେ। ସିଏ ବି ଫେଲ୍ ହେଇଗଲା, ଖୋଲି ପାରିଲାନି। ହଠାତ୍ ଗୋଟେ ଲୋକ ଯାଉଥିଲେ ଗୋଟେ ଗାଡ଼ିରେ, ସିଏ କହିଲେ, ଭାଇ କ'ଣ ହେଇଛି, କ'ଣ ହେଇଛି? ମୁଁ କହିଲି ଆଜ୍ଞା ମୋର ଚକା ଗରମ ହେଇଯାଇଛି, ଯେତେ ନଟ୍ ଲଗୁଛି ସ୍ଲିପ୍ ହିଁ ହେଉଛି, ମୋ ଚକା ଖୋଲୁନି, ମୁଁ କେମିତି କ'ଣ କରିବି? ସେ କହିଲେ, ଓ ଏଇଆ ଗୋଟେ କଥା ଅଛି, ଠିକ୍ ଅଛି, ଆପଣ ରେଞ୍ଚି ଦିଅନ୍ତୁ, ଟିକେ ପାଣି ଦିଅନ୍ତୁ। ଆଜ୍ଞା ବିଶ୍ୱାସ କରିବେନି, ସେ ରେଞ୍ଚି ଲଗେଇଲା, ସେ ଚକା ଗୋଟେ ଥରେ ସେ ଚକା ମୋର ଖୋଲିଗଲା। ସେଇଠି ମୁଁ କହିଲି ଏଇଠି ହିଁ ଭଗବାନ ଅଛନ୍ତି।
ତା ପୂର୍ବରୁ ଏ ସମସ୍ୟାରେ ପଡ଼ିଛନ୍ତି ଯେତେବେଳେ ଆପଣ ଚିନ୍ତା କରୁଛନ୍ତି, ଚିନ୍ତାମଣି କେମିତି ଏଠୁ ଉଦ୍ଧାର କରନ୍ତୁ
ବି କେମିତି, ମାନେ ସନ୍ଧ୍ୟା ହେଲାଣି, ମୁଁ ଏକା, ମୋ ସାଙ୍ଗରେ ଆଉ କେହି ନାହାନ୍ତି, ଜିନିଷ ମୋର ପ୍ରାୟ 5-6 ଲକ୍ଷ ଟଙ୍କାର ମାଲ ଅଛି ଗାଡ଼ିରେ। ପୁରା ମୁଁ ମାନେ ଖାଲି ଠାକୁର ହିଁ ଡାକୁଛି, ଆଉ କିଛି ନ ଉପାୟ। ଜଣେ ଆସିକିରି ମୋତେ ଯେତେବେଳେ ଖୋଲିଦେଲେ, ମୋ ଟାୟାର ଲଗେଇ ସେ ପଳେଇ କହିଲେ, ଭାଇ ଆଉ କିଛି ଅସୁବିଧା କି? ମୁଁ ନାଇଁ ଆଜ୍ଞା, ଆପଣ ହିଁ ଭଗବାନ ମୋର।
ନିଶ୍ଚିତ ଭାବରେ ଯିଏ ବିପଦ ବେଳେ ଠିଆ ହେଇଯାଏ ସେ ପ୍ରକୃତ ବନ୍ଧୁ, ଆଉ ପ୍ରକୃତ ବନ୍ଧୁ ହିଁ ଭଗବାନ ଜଗତ ବନ୍ଧୁ।
ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।